ସକାଳେ ସୈଫ ଅଲି ଖାନଙ୍କ ମୁମ୍ବାଇ ବାସଭବନରେ ତାଙ୍କୁ ହତ୍ୟା ଉଦ୍ୟମ ହୋଇଥିବାର ଖବର ଆସିଛି। ଏହି ସମୟରେ ଘରେ ସୈଫ ଅଲି ଖାନଙ୍କ ଦ୍ୱିତୀୟ ପତ୍ନୀ କରୀନା କପୁର ଖାନ କିମ୍ବା ପୁଅ ନଥିଲେ। ଏହି ଘଟଣା ବଲିଉଡରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ପୂର୍ବରୁ ଘରେ ଚାରି ଜଣ ଚୋରି କରିବାକୁ ପଶିଥିଲେ। ଜଣେ ଚୋର ଚାକରାଣୀଙ୍କ ସହ ଝଗଡ଼ା କରୁଥିଲା, ଆଉ ତାପରେ ଚୋରମାନେ ସୈଫ ଅଲି ଖାନଙ୍କୁ 6 ଥର ଚୁରାମାଡ଼ କରିଥିଲେ। ଏହା ଦେଖି ଚାକରାଣୀ ସୈଫ ଅଲି ଖାନଙ୍କୁ ରକ୍ଷା କରିବାକୁ ଆଗେଇ ଆସିଥିଲେ। ଫଳରେ ତାଙ୍କ ପିଠିରେ ବି ସାମାନ୍ୟ ଆଘାତ ଲାଗିଥିଲା। ଏଣେ ସୈଫ ଅଲି ଖାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବର୍ତ୍ତମାନ ଚିକିତ୍ସା ପାଇଁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାନ୍ଦ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତେବେ କୌଣସି ସାମଗ୍ରୀ ଚୋରି କରି ନ ପାରି ଚୋରମାନେ ଫେରାର ହୋଇଯାଇଛନ୍ତି। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ପୂର୍ବରୁ ଘରେ ଚାରି ଜଣ ଚୋରି କରିବାକୁ ପଶିଥିଲେ। ତେବେ ଘଟଣାକୁ ସହଜ ଭାବେ ଗ୍ରହଣ କରାଯାଇପାରୁନି, କାରଣ ସୈଫ ଅଲି ଖାନଙ୍କ ଘର ସାମ୍ନାରେ ଟାଇଟ୍ ସିକ୍ୟୁରିଟି ରହିଛି। Bureau report, UBC Odia.